ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 8 ତାରିଖ 2021 ମସିହା ଡିସେମ୍ବର ମାସ ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପଞ୍ଚମୀ ଏବଂ ନକ୍ଷତ୍ର ରହିଛି ଶ୍ରବଣା ନକ୍ଷତ୍ର। ରାତି 10:41 ପରେ ହେବ ଧନିଷ୍ଠା। ଆଜିର ରାହୁକାଳର ସମୟ ହେଉଛି 11:38ରୁ 12:48 ପର୍ଯ୍ୟନ୍ତ। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ ହେଉଛି 7:37ରୁ 8:23। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାଟା ବହୁତ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଯଦି ଆମେ ଦେଖିବା ତ ବେଲ ପଣସ ଆଜିର ଦିନରେ ନ ଖାଇବାଟା ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତ ମେଷ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି, କର୍କଟ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି, ସିଂହ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି, ବିଛା ରାଶିର ଚନ୍ଦ୍ରଶୁଦ୍ଧି ଅଛି, ମକର ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ପଞ୍ଚାଙ୍ଗ। ଏବେ ଜାଣିବା ପ୍ରତ୍ୟେକଟି ରାଶିଙ୍କ ବିଷୟରେ, କିନ୍ତୁ ପ୍ରଥମେ ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ? ମେଷ ରାଶି, ଆପଣ ଚାହୁଁଥିଲେ କି ବହୁତ ଦୂରରେ ଆପଣଙ୍କର ଜବ୍ ଅଛି, ଆପଣଙ୍କର ହୋମ୍ ଟାଉନ୍କୁ ଫେରିବା ପାଇଁ, ଆଜି ଆପଣଙ୍କର ହୋମ୍ ଟାଉନ୍କୁ ଆପଣ ଫେରିପାରିବେ। ଆପଣଙ୍କର ମାଆଙ୍କ ସହିତ ଆଜି ଦୂରରେ ଥିଲେ ମାଆଙ୍କ ସହିତ ସାକ୍ଷାତ ହେବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପାଠ ପଢ଼ାରେ ଯଦି ମନ ଲାଗୁନଥିଲା, ଆଜି ପାଠ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ଆସିବ। କୌଣସି ଭ୍ରମଣ ଯୋଗ ରହିଛି। ବାହନ ସୁଖ ଆଜି ଆପଣଙ୍କୁ ମିଳିବ। ଘର ଚେଞ୍ଜ କରିବାକୁ ଚାହୁଁଥିଲେ, ଘର ଗୋଟେ ସିଫ୍ଟ କରିବାକୁ ଚାହୁଁଥିଲେ, ଭଡ଼ା ଘର ହେଉ, ବିଶେଷ ଭାବରେ ଯେଉଁମାନେ ଭଡ଼ାରେ ରହୁଥିଲେ ସେମାନେ ଗୋଟେ ଭଲ ପସନ୍ଦର ଘର ଚାହୁଁଥିଲେ, ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିଯାଇପାରେ। ଘର ଆପଣଙ୍କୁ ପସନ୍ଦର ଘର ଆପଣଙ୍କୁ ମିଳିଯାଇପାରେ। କୌଣସି ଉପହାର ଆଜି ମାଆଙ୍କ ଠାରୁ ଆଜି ଆପଣଙ୍କୁ ମିଳିବ। ମାଆଙ୍କ ନଜରରେ ରହିବେ, ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବହୁତ ଦିନ ହେଲା କୌଣସି ବିବାଦର, ପାରିବାରିକ ବିବାଦର ଆଜି ଅନ୍ତ ଘଟିବ। ବହୁତ କିଛି ଖୁସି ଆପଣ ଆଜିର ଦିନରେ ପାଇବେ। ମନ ଆଜି ଆପଣଙ୍କର ପୁରା ସ୍ଥିର ରହିବ। ଶାନ୍ତ ଚିତ୍ତରେ ଆଜି ଅନେକ ଗୁଡ଼ିଏ ସୁନ୍ଦର ଷ୍ଟେପ୍ ମଧ୍ୟ ନେବେ, ଯେଉଁଟାକି ଫ୍ୟୁଚର ପାଇଁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ପ୍ଲେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ସୁନ୍ଦର ଚକୋଲେଟ୍ ବି ଦେଇପାରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିବ। କୌଣସି ଝଗଡ଼ା କଳି, କାହା ସହିତ ମନ ମତାନ୍ତର ଥିଲା, ଏ ମତାନ୍ତର ଆପଣଙ୍କର ହଟିଯିବ। ପୂଜା ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଲାଗି ରହିବ। ଭାଇ ଭଉଣୀଙ୍କ ସାକ୍ଷାତ ହେବ। କୌଣସି ଗୁରୁଙ୍କର, ଆପଣ ଆଜି ଗୁରୁଙ୍କ ଶରଣରେ ଆସିବେ, ଗୁରୁଙ୍କର ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ, ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ନୂଆ କାର୍ଯ୍ୟ କରିବାରେ, କିଛି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଥିଲେ ବାଧା ଆସୁଥିଲା, ଏ ବାଧାରୁ ଆପଣ ଦୂରେଇ ଆସିବେ। କୌଣସି ଶିକ୍ଷା ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କର ସାମ୍ନାକୁ ଆସିବ, ତା ଭିତରେ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେନି। ଅନେକ ଗୁଡ଼ିଏ ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିକି ରହିଛି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ, ମନ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଆଜିର ଦିନରେ। ମିଥୁନ ରାଶି, ଆଜି ଆପଣଙ୍କୁ ବିଶେଷ ଭାବରେ ଅର୍ଥର ସମସ୍ୟା ଦେଖାଦେବ। ବହୁତ କିଛି ଜରୁରୀ ଥିବ କିଛି ଅର୍ଥ, ଯେଉଁଟାକି ଆପଣ ଟିକେ ଆରେଞ୍ଜ କରିପାରିବେନି। ଆପଣଙ୍କର କିଛି ବ୍ୟାଙ୍କରେ ସମସ୍ୟା ଦେଖାଦେଇପାରେ, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଏମିତି କିଛି ଖବର ଆସିବ ଯେଉଁଥିପାଇଁ ଆପଣ ବିଚଳିତ ହେଇପାରନ୍ତି। ଥଣ୍ଡା ସମସ୍ୟା ଦେଖାଦେଇପାରେ। କୌଣସି ଗୋଟେ କାର୍ଯ୍ୟ କରିବାକୁ ଆଜି ଆପଣଙ୍କର ଇଚ୍ଛା ହେବନି, କୌଣସି ଉର୍ଜା କମିଯିବ ଶରୀରରୁ, ମନ ପଜିଟିଭ୍ ମାଇଣ୍ଡ ଆଡ଼କୁ ବେଶୀ ଯିବନି, ଯେଉଁଟାକି ବେଶୀ ନେଗେଟିଭ୍ ମାଇଣ୍ଡ ଆଡ଼କୁ ଆପଣଙ୍କର ମାଇଣ୍ଡ ଯିବ। ପରିବାର ଭିତରେ କିଛି କଳହ ଦେଖାଦେଇପାରେ। ପରିବାରରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅସମ୍ମାନ ହେଲା ଭଳି କିଛି କଥା ବା କୌଣସି ପ୍ରକାରର ନିଷ୍ପତ୍ତି, ଆପଣଙ୍କ ନିଷ୍ପତ୍ତିକୁ କେହି ଗୁରୁତ୍ୱ ଦେବେନି, ଆପଣଙ୍କ ଉପରେ କୌଣସି ବୋଝ ଦେଲା ଭଳିଆ କଥା କହିବେ। କିଛି ପାରିବାରିକ କଷ୍ଟ ସାମ୍ନାକୁ ଆସିପାରେ, ମନ ବିଚଳିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣଙ୍କର ପାର୍ଟନରଙ୍କର କଥାକୁ କେବଳ ମାନିକି ଚଳିବେ।
ସେ ଯେମିତି କହିବେ ଆପଣ ସେଇ ଅନୁସାରେ ତାଙ୍କ କଥାକୁ ମାନିବେ। ବହୁତ ଗୁଡ଼ିଏ ବିବାଦର ପୂର୍ଣ୍ଣଚ୍ଛେଦ ଘଟିଯିବ। ପାରିବାରିକ ଖୁସି ଆପଣଙ୍କୁ ବହୁତ ମିଳିବ। ଉପହାର ରୂପରେ କିଛି ପାର୍ଟନରଙ୍କ ଠାରୁ କିଛି ଜିନିଷ ମିଳିପାରେ। ଅର୍ଥ ହଉ, ଜୁଏଲାରୀ ହଉ, କପଡ଼ା ହଉ, ସପୋର୍ଟ ହଉ, ଭଲ ପାଇବା ହଉ, କିଛି ବି ଆଜି ମିଳିବ ନିହାତି ଭାବରେ। ବିଜନେସରେ ଆପଣ ବହୁତ ଲାଭବାନ ହେବେ। ଯଦି ଆପଣଙ୍କର ମାଛର ବିଜନେସ୍ ଅଛି, ଆପଣଙ୍କର ଯଦି କ୍ରୋମାଇଟ୍, ଆଇରନ୍, ପେଟ୍ରୋଲ, ଡିଜେଲ ଆର ବିଜନେସ୍ ଅଛି, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। ବିଜନେସରେ ଆଜି ଲାଭବାନ ହେବେ। ମନ ଆଜି ଆପଣଙ୍କର ଖୁସି ବହୁତ ରହିବ। ବିଚଳିତ ଅସ୍ଥିର ହେବାର ଆଜି ପ୍ରଶ୍ନ ହିଁ ଉଠୁନି। କୌଣସି ନୂଆ କାର୍ଯ୍ୟ କରିବେ। ଆପଣଙ୍କର କୌଣସି ପ୍ରକାରର ମତାନ୍ତର ଥିଲା ପଡ଼ୋଶୀମାନଙ୍କ ସହିତ ବିଶେଷ ଭାବରେ, ଏହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି କିନ୍ନରମାନଙ୍କୁ କିଛି ଖାଦ୍ୟ ସହିତ କିଛି ପ୍ରସାଧନ ସାମଗ୍ରୀ ଦିଅନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ।
ସିଂହ ରାଶି।
ଆଜି ସ୍ୱାସ୍ଥ୍ୟ ଉପରେ ହିଁ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ, କିଛି ଲସ୍ ହେଇଯାଇପାରେ। ଯାହାକୁ ବହୁତ ଭଲ ପାଉଛନ୍ତି ସେ ଆଜି ଆପଣଙ୍କଠୁ ଦୂରେଇ ଯାଇପାରେ। ଖରାପରେ ଯାଆନ୍ତୁ, ଭଲରେ ଯାଆନ୍ତୁ, କିନ୍ତୁ ଦୂରେଇ ଯିବେ। ଦୂରେଇ ଯିବାର କଷ୍ଟ ଆଜି ଆପଣଙ୍କୁ କିଛି ମାତ୍ରାରେ ମନକୁ ଆଘାତ ଦେବ। ପାର୍କ ବା ପବ୍ଲିକ ଜାଗାରେ ଆପଣ କୌଣସି ଅପରିଚିତ ବ୍ୟକ୍ତିକୁ ଆଜି ଭରସା ବିଶ୍ୱାସ କରି କୌଣସି କଥା କୁହନ୍ତୁ ନାହିଁ, କୌଣସି ଦ୍ରବ୍ୟ ଦିଅନ୍ତୁ ନାହିଁ, ଦେବା ନେବା କିଛି କରନ୍ତୁ ନାହିଁ। ପବ୍ଲିକ ଜାଗାରେ କୌଣସି ପ୍ରକାରର ସିଗ୍ନେଚର ଡକୁମେଣ୍ଟରେ କରନ୍ତୁ ନାହିଁ। କାହା ଦାୟିତ୍ୱରେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆପଣଙ୍କର କୌଣସି ବି ଜିନିଷ କାହାକୁ ଆଜି କାହା ଦାୟିତ୍ୱରେ ରଖନ୍ତୁ ନାହିଁ। ଏହା ହଜିଯିବା, ଚୋରି ହେଇଯିବାର ସମ୍ଭାବନା ବହୁତ ରହିଛି। ଶତ୍ରୁ ଆଜି ଆପଣଙ୍କର କିଛି କ୍ଷତି କରିଦେଇ ପାରନ୍ତି, ଆପଣଙ୍କୁ ସମାଲୋଚନା କରିଦେଇ ପାରନ୍ତି। ଏହା ଆପଣଙ୍କର ସପକ୍ଷରେ ନାହିଁ ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ମା ବଗଳାଙ୍କର ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଅର୍ଥ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ ପଦୋନ୍ନତି, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, କୌଣସି ପ୍ରକାର ଖୁସି ଖବର ଆପଣଙ୍କ ପାଖକୁ ଆସିବ, ପ୍ରମୋସନ୍ ଆସିପାରୁ। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ସେଥିପାଇଁ କୌଣସି ଏକ୍ଜାମ୍ ଦେଉଥିଲେ ବା କିଛି ଏକ୍ଜାମ୍ ଦେଇଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପାଠପଢ଼ାରେ ମନ ବହୁତ ଲାଗିବ। ଇଣ୍ଟରଭ୍ୟୁ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ହୋଟେଲ ଯିବେ, ଭଲ ଖାଇବା ମିଳିବ ଆପଣଙ୍କୁ, ଭଲ ବସ୍ତ୍ର ଉପହାର ବସ୍ତ୍ର ମିଳିପାରେ, ଜୁଏଲାରୀ ମିଳିପାରେ। କୌଣସି ନୂଆ କାର୍ଯ୍ୟ ଆପଣ କରିବାରେ ଯଦି ବହୁତ ଦିନ ହେଲା କିଛି ପ୍ଲାନିଂ କରୁଥିଲେ, ଏହାର ହେଇପାରୁନଥିଲା, ସେ ନୂଆ କାର୍ଯ୍ୟ କ୍ଷେତ୍ରରେ ଆପଣ ଯଦି ଟିକେ ବି ଫୋକସ୍ କରୁଛନ୍ତି ଆଜିର ଦିନରେ, ସେ କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସିଯିବ। ନୂଆ କିଛି କରି ଦେଖେଇବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଆଜି ଭରପୁର ଆପଣଙ୍କୁ ମିଳିବ। ଖୁସି ବହୁତ ରହିବେ। ମାର୍କେଟିଂ ଫିଲ୍ଡରେ ଥିଲେ ଆପଣଙ୍କର କର୍ମକ୍ଷେତ୍ରରେ ସମ୍ମାନ ତ ନିହାତି ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଦିନ ଆପଣଙ୍କ ପାଇଁ ବେଶ ଶୁଭ ରହିବ।
ତୁଳା ରାଶି।
ଆଜିର ଦିନରେ ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଭ୍ରମଣ କରିବେ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ବର୍ଡ଼ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପରିବାରର ସୁଖ ମିଳିବ। ଅନେକ ଦିନ ହେଲା କୌଣସି ଖୁସି ସେମାନଙ୍କର ହଜି ଯାଇଥିଲା, ହସ ଲୁଚି ଯାଇଥିଲା, ହସ ବି ଆସିବ, ଖୁସି ମଧ୍ୟ ଆସିବ। ବୁଲାବୁଲି କରିବେ, ଦେଶ ପାଇଁ କିଛି କରି ଗୌରବ ଅନୁଭବ କରିବେ ଏବଂ ସମ୍ମାନ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି ସେମାନଙ୍କ ପାଇଁ। କିଛି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଆପଣ ଅଟକିକି ଥିଲା, କୌଣସି ଡକୁମେଣ୍ଟ ଫାଇଲ୍ କୌଣସି ଅଫିସରେ ପଡ଼ିଥିଲା, କୌଣସି କାର୍ଯ୍ୟରେ ବାଧା ଥିଲା, ଭୂମି ସମ୍ବନ୍ଧୀୟ କାର୍ଯ୍ୟ, ଘର ସମ୍ବନ୍ଧୀୟ କାର୍ଯ୍ୟରେ, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ କିଛି ଉନ୍ନତି ଆସିବ, ସେ କାର୍ଯ୍ୟ ଆଗକୁ ବଢ଼ିବ, କୌଣସି ବିବାଦର ଅନ୍ତ ଘଟିବ। ବାହନ ସୁଖ ଆଜି ଆପଣଙ୍କୁ ଅପେକ୍ଷା କରିଛି, ବୁଲାବୁଲି କରିବେ। କର୍ମ କ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଯାହା ଆପଣଙ୍କର ସପକ୍ଷରେ। ଆପଣ ଚାହୁଁଥିଲେ ଆପଣଙ୍କର ଏଇ ଜାଗାକୁ ଟ୍ରାନ୍ସଫର ହଉ, ଏଇ ଚେୟାରରେ ବସିବି, ଏଇ ସିଟ୍କୁ ଚେଞ୍ଜ କରିବି, ଏଇ ରୁମ୍କୁ ଚେଞ୍ଜ କରିବି, ଅଫିସର କର୍ମକ୍ଷେତ୍ରରେ ଏହା ଆପଣଙ୍କୁ ସୁଯୋଗ ଦେବ ଏବଂ ଏ କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତୁଳସୀ ପତ୍ର, ମିଶ୍ରି ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
ବିଛା ରାଶି।
ମନମାଳିନ୍ୟ ଭାଇ ଭଉଣୀଙ୍କ ସହିତ ଦୂର ହେଇଯିବ।
ପରିବାରରେ ଏକ ଖୁସିର ମାହୋଲ ଫେରିଆସିବ। ଭ୍ରାତୃ ବିବାଦ ଯଦି ଥିଲା, ଏ ବିବାଦର ଅନ୍ତ ଘଟିବ। ଛୋଟ ପିଲାମାନଙ୍କ ଠାରୁ ଆଜି ଆପଣଙ୍କୁ କିଛି ଶିଖିବାର ମିଳିବ। ପଡ଼ୋଶୀମାନଙ୍କ ସହିତ ବିବାଦ ଦୂର ହେବ। ଭାଗ୍ୟର ଉନ୍ନତି ଆଜି ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟର ଉନ୍ନତି ଆସିବ। କୌଣସି ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇକି ରହିବେ। କୌଣସି କାର୍ଯ୍ୟକଳାପ ଆପଣଙ୍କର ଏତେ ପରିବର୍ତ୍ତନ ହେବ ଯେଉଁଟାକି ବହୁତ ଭଲ ଆଡ଼କୁ ଯିବ। ବିଶେଷ ଭାବରେ ଯଦି ଆପଣ କବିତା ଲେଖାଲେଖି କରୁଥିଲେ, ଏଇ କବିତା ଲେଖା ଯଦି ଆପଣ କୌଣସି ପୋଷ୍ଟ କରୁଛନ୍ତି, ଆପଣଙ୍କର ପୁସ୍ତକରେ ଆସୁଛି, ଏ ଜିନିଷରେ ଆଜି ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ। କୌଣସି କେହି ଅଟକେଇ ପାରିବେନି। ଆଜିର ଦିନରେ ଆପଣଙ୍କର ଖୁସିକୁ, ଆପଣଙ୍କର ସମ୍ମାନ ପାଇବାରେ କେହି ଅଟକେଇ ପାରିବେନି। ବହୁତ କିଛି ଭଲ ଅଛି। ଯଦି ଆପଣ ମଡେଲିଂ କ୍ୟାରିୟର ଅଛି, ମଡେଲିଂରେ କ୍ୟାରିୟର କରିଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଗଣେଶ ଭଗବାନଙ୍କୁ ହଳଦୀ ଜଳରେ ସ୍ନାନ କରିଦେଇ କର୍ପୂରର ଆଳତି କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଭୁଲ ବୁଝାମଣା ହେତୁ ଆପଣଙ୍କୁ କିଛି ଅର୍ଥର ସମସ୍ୟା ଭିତରକୁ ଯାଇପାରନ୍ତି। ଏମିତି କିଛି ଗୋଟେ କଥା କଟାକଟି ହେଇଯିବ ଯେଉଁଥିପାଇଁ କି ଆପଣଙ୍କୁ କିଛି ପେନାଲ୍ଟି, ଯେଉଁଟାକି ଅର୍ଥର ସମସ୍ୟା ଆପଣଙ୍କୁ ଦେଖାଦେବ। ପରିବାର ଭିତରର କଳହକୁ ଆଭଏଡ଼ କରିନିଅନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ ଚିନ୍ତା ଆପଣଙ୍କୁ ମନ ଭିତରକୁ କିଛି ଚିନ୍ତା ଆସିପାରେ। ବାଣୀ ଆଜି ଆପଣଙ୍କର କଠୋର କରନ୍ତୁ ନାହିଁ। ଆପଣଙ୍କର ବାଣୀ ଦ୍ୱାରା ଆଜି କିଛି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ରହିଛି, ଯୋଗ ରହୁଛି। ତେଣୁ ସମ୍ପର୍କକୁ ସଜାଡ଼ିବାକୁ ରଖିବାକୁ ହେଲେ ଆଜି ବାଣୀକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଗାଡ଼ି ବହୁତ ଅଧିକ ସ୍ପିଡ଼ରେ ଆଜି ଚଲାନ୍ତୁ ନାହିଁ। ରୋଡ଼ କ୍ରସ୍ କରିବା ସମୟରେ ଆପଣ ଦେଖି ଚାହିଁ ରୋଡ଼ କ୍ରସ୍ କରନ୍ତୁ। ଟ୍ରାଫିକ୍ର ନିୟମକୁ ମଧ୍ୟ ମାନନ୍ତୁ। କୌଣସି ପ୍ରକାରର ଟ୍ରାଫିକ୍ର ନିୟମକୁ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତେବେ କିଛିଟା ସମସ୍ୟା ରହିଛି। ଖାଦ୍ୟର କଷ୍ଟ, ବହୁତ ଅଧିକ ଖାଦ୍ୟ ଲୋଭରେ ଆଜି ଖାଆନ୍ତୁ ନାହିଁ। ଯେତିକି ଆବଶ୍ୟକ ସେହି ଅନୁସାରେ ଶରୀରକୁ ଖାଦ୍ୟ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଦୁର୍ଗା କବଚ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। ମକର ରାଶି, ଆଜି ଭାବିବେ କି ମୋର ନିଜ ବିଷୟରେ ଆଜି ଆପଣ ବହୁତ ଭାବିବେ, ମନ ଆପଣଙ୍କର ବହୁତ ଖୁସି ରହିବ। ଆଜି ଆପଣଙ୍କର ପ୍ରତ୍ୟେକଟି କଥାକୁ ଆପଣଙ୍କର ପାର୍ଟନର ବହୁତ ଗୁରୁତ୍ୱର ସହିତ ମନକୁ ନେବେ ଏବଂ ଆପଣଙ୍କର କଥାକୁ ଠିକ୍ ଭାବରେ ମାନିବେ। ଯଦି ଆପଣଙ୍କର ଡାଇରେକ୍ଟର ରଖିଥିଲେ ଆପଣ ପାର୍ଟନରଙ୍କୁ, ପାର୍ଟନରଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ସିଏ ବିଜନେସ୍ ପାର୍ଟନର, ତେବେ ସେଇ କ୍ଷେତ୍ରରେ ଆଜି ଆପଣଙ୍କର ବିଜନେସରେ ବହୁତ ଉନ୍ନତି ଆସିବ। ଆପଣଙ୍କର ନୂଆ କିଛି ବ୍ୟବସାୟ ବାଣିଜ୍ୟ କରିବାରେ ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆଧ୍ୟାତ୍ମିକ ଦିଗରେ ମନ ରୁଚି ରହିବ। କୌଣସି ବାହାର ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କୌଣସି କାର୍ଯ୍ୟ ଠିକ୍ ଭାବରେ ହେଇଯିବ। କୌଣସି ଦୂରଯାତ୍ରା ଅଛି, ଏ ଦୂରଯାତ୍ରା କରୁଛନ୍ତି ଯଦି, ଏ ଯାତ୍ରା ବି ଆପଣଙ୍କର ସପକ୍ଷରେ ରହିବ। କୌଣସି ପ୍ରକାରର ଅସୁବିଧା ବାଧା କିଛି ବି ଯଦି ଆସିବାର ଅଛି, ଆଜି ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ସେ ସବୁ ଆପଣଙ୍କୁ ସାହାଯ୍ୟ ମିଳିଯିବ, ସହଯୋଗ ମିଳିଯିବ। ଅର୍ଥର କିଛି ସମସ୍ୟା ଥିଲା, ଏହା ମଧ୍ୟ ଦୂର ହେଇଯିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ବାଇଗଣୀ। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଭଗବାନ ଜଗନ୍ନାଥଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କୁ ଗୋଟିଏ ପରିଶ୍ରମ କରିବାକୁ ଯାଇ ଆଉ ଏକ ପରିଶ୍ରମ କରିବେ। କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ। ଆପଣଙ୍କର ପାର୍ଟନରଙ୍କ ସହିତ ପରସ୍ପରର ବୁଝାମଣା ଠିକ୍ ରଖନ୍ତୁ। କୌଣସି ପ୍ରକାରର ସନ୍ଦେହ ଆଜିର ପାର୍ଟନରଙ୍କୁ କରନ୍ତୁ ନାହିଁ, ନହେଲେ କଳି ଝଗଡ଼ା ଅଶାନ୍ତିର ପରିବେଶ ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ କିଛି ମାତ୍ରାରେ ହଇରାଣ କରିଦେଇପାରନ୍ତି। ଆପଣ ପରିଶ୍ରମ ତ ବଢ଼ିବ, ଶତ୍ରୁ କଷ୍ଟ, ଶତ୍ରୁ ପୀଡ଼ା କିଛି ମାତ୍ରାରେ ରହିଛି। କାହାଠାରୁ ଯଦି ଆବଶ୍ୟକ ନାହିଁ, କୌଣସି ପ୍ରକାରର ଲୋନ୍ ଆଜି କାହାଠାରୁ ନିଅନ୍ତୁ ନାହିଁ। ଅର୍ଥ ଯଦି କାହାକୁ ଦେବାର ଅଛି, ଲୋନ୍ ସୁଝିବାର ଅଛି, କେବଳ ସେଇ କାର୍ଯ୍ୟରେ ଆଜି ଆପଣଙ୍କର ଅର୍ଥ ଦିଅନ୍ତୁ, ତେବେ ଯାଇ ଠିକ୍ ରହିବ। କୌଣସି ପ୍ରକାର ଲୋନ୍ ଆଣନ୍ତୁ ନାହିଁ। ଚୋରି ହେଇଯିବାର ସମ୍ଭାବନା। ବ୍ୟାଙ୍କରୁ ଆପଣ ଯଦି ବ୍ୟାଙ୍କ କାର୍ଯ୍ୟରେ ଯାଉଛନ୍ତି, ବ୍ୟାଙ୍କରୁ ଆଜି ଆପଣଙ୍କର କିଛି ଅର୍ଥ ଏମିତି ଆଣିବାର ଅଛି, ଦେଖି ଚାହିଁକି ସତର୍କତାର ସହିତ ଆଣନ୍ତୁ। କିଛି ଜିନିଷ ହଜିଯିବାର ସମ୍ଭାବନା ରହିଛି। କୌଣସି ପାହାଡ଼ିଆ ଜଙ୍ଗଲ ଯାତ୍ରା ଆପଣ ଏକା କରନ୍ତୁ ନାହିଁ। କୌଣସି ଜଳଯାତ୍ରା ବି ଏକା ନ କରିବାଟା ଭଲ ରହିବ। ସମୁଦ୍ର, ନଦୀ, ପୋଖରୀ ଏ ଜାଗାକୁ ଆଜି ସ୍ନାନ କରିବା ଟିକେ ଆଭଏଡ଼ କରିନିଅନ୍ତୁ ଆଜିର ଦିନରେ। କୌଣସି ନାରୀ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ଆଜି ଦିନରେ କରନ୍ତୁ ନାହିଁ, କିଛି ସମସ୍ୟା ଦେଖାଦେବ, ମାଇଣ୍ଡ କିଛିଟା ଡିଷ୍ଟର୍ବ ରହିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଦିନରେ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର କିଛି ଅର୍ଥର ସମସ୍ୟା ଥିଲା, ସନ୍ତାନମାନଙ୍କ ଦ୍ୱାରା ଏହା ଦୂର ହେଇଯିବ। ସନ୍ତାନମାନଙ୍କ ଠାରୁ ଆଜି ଖୁସି ପାଇବେ, ଲାଭବାନ ରହିବେ। ଆପଣଙ୍କର ଯାହାକୁ ବହୁତ ଭଲ ପାଉଥିଲେ, ବିବାହର ସମସ୍ୟା ଥିଲା, ତାଙ୍କୁ ନେଇ କୌଣସି ପରିବାର ଭିତରେ କୌଣସି ଦ୍ୱନ୍ଦ୍ୱ ଆସୁଥିଲା, କୌଣସି କେହି ଆପଣଙ୍କୁ ଅଟକାଉଥିଲେ ସେ ବିବାହ କ୍ଷେତ୍ରରେ, ସେ କ୍ଷେତ୍ରରେ ଆଜି ସେ କାର୍ଯ୍ୟ ଫାଇନାଲ ହେଇଯାଇପାରେ। ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। ଭଲ ପାଉଥିବା ବ୍ୟକ୍ତିକୁ ପସନ୍ଦର ବିବାହର ରୂପ ନେଇପାରନ୍ତି। ଖୁସି କିଛି ଆସିବ ତାଙ୍କୁ ନେଇ। କୌଣସି ପ୍ରକାରର ମନମାଳିନ୍ୟ ଥିଲା ପାର୍ଟନରଙ୍କ ସହିତ, ଲଭ୍ ଲାଇଫ୍ର ପାର୍ଟନରଙ୍କ ସହିତ, ଏହା ଦୂର ହେଇଯିବ। କିଛି ଉପହାର ମିଳିବ, ଭଲ ଖାଦ୍ୟ ଆଜି ଦିନରେ ମିଳିବ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ସୁନ୍ଦର ଭାବରେ ପରାମର୍ଶ ନେଇ ଗୁରୁଜନଙ୍କର ନିଅନ୍ତୁ। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଏହା ବହୁତ ଆପଣଙ୍କର ସପକ୍ଷରେ ରହିବ। କିଛି ନୂଆ କାର୍ଯ୍ୟ କରିବେ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ଲୋକ ସମ୍ପର୍କ, ଆପଣଙ୍କୁ ଲୋକମାନଙ୍କର ଭଲ ପାଇବା ଆଜି ବହୁତ ଅଧିକ ମିଳିବ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ତୁଳସୀ ବୃକ୍ଷକୁ ସ୍ନାନ ପରେ 3 ଥର ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।